ଆଠ ସ୍ତ୍ରୀକି ନେଇକି ଯାଇଛନ୍ତି ବଣ ଭିତରକୁ ପିକନିକ କରିବା ପାଇଁ। ବଶିଷ୍ଠ ବାବାଜୀ ଆଶ୍ରମ ପାଖରେ ପହଞ୍ଚିଛନ୍ତି।
ହଁ।
ବସିଛନ୍ତି ଋଷିରାଜ ବଶିଷ୍ଠ।
ହଁ।
ଇଏ ଯେମିତି ଆଠଟା ଯାକ ଗନ୍ଧର୍ବ ଯାଇକି ପହଞ୍ଚିଗଲେ, ବଶିଷ୍ଠ ବାବାଜୀ ହାତ ଯୋଡ଼ିକି ଡାକିଦେଲେ, କହିଲେ ମା। ଗାଈ କଣ ଡାକୁଛି ଆଜ୍ଞା? ରଡ଼ି କଲେ ଗାଈ କଣ ଡାକୁଛି? ହମ୍ମା।
ହଁ।
କୋଉ ଦିନଠୁ ଗାଈ ହମ୍ମା ଡାକିଲା?
କେଉଁ ଦିନଠୁ?
ମନେ ରଖିଥା।
ହଁ।
ତ୍ରେତୟା ଯୁଗରେ ବଶିଷ୍ଠ ବାବାଜୀ ଆଶ୍ରମରେ।
ହଁ।
ବଶିଷ୍ଠ ଡାକିଲେ ମା। ଗାଈ କହିଲା ହମ୍ମା।
ହମା।
ହଁ ମା, ମୁଁ ତ ମା। କହ ନା, ଏମାନେ ଯୋଉ ଆସୁଛନ୍ତି କଣ ଖାଇବେ ପିଇବେ? ସେଇଟା ଛୋଟିଆ ଗାଈ ନୁହଁରେ ବାପା।
ଆଉ?
ତମ ଗାଁ ତିଜ ଗଉଡ଼ ପୁଅ ଗାଈ ନୁହଁ।
ଆଉ?
ସେ ଏମିତିଆ ଗାଈ।
ହଁ।
ସିଏ ଚାହିଁଲେ ତା ପହ୍ନାରୁ କ୍ଷୀର ବାହାରିବ,
ଚାହିଁଲେ ପହ୍ନାରୁ କ୍ଷୀର ବାହାରିବ,
ଅରୁଆ ଅନ୍ନ ବାହାରିବ, ଡାଲମା ବାହାରିବ, ଖଟା ବାହାରିବ, ଲୁଗାପଟା ବାହାରିବ, ଘର ଦ୍ୱାର ବି ବାହାରିବ।
ଅରୁଆ ବାହାରିବ, ଡାଲମା ବାହାରିବ, ଖଟା ବାହାରିବ, ଲୁଗାପଟା ବାହାରିବ, ହଁ, ଚଡ଼ି ଗଞ୍ଜି ସବୁ ଆଦି ବାହାରିବ।
ହଁ, ବାହାରିବ।
ଓ ପୁଆଲୋ।
କି ଭଳିଆ ଗାଈ!
ହଁ।
କହିଲା ମା, ମୋର ତ ଚାଳିଆ ଘର, ଏ ଆଠ ଗନ୍ଧର୍ବ ଆସିଛନ୍ତି, କେମିତି ରହିବେ? ବଶିଷ୍ଠ ବାବାଜୀ ସେ କାମଧେନୁ ଗାଈର ପହ୍ନାକୁ ଚିରକୁ ଟିକେ ଧରି ପକେଇଲା।
ହଁ।
ସାଙ୍ଗେ ସାଙ୍ଗେ ଚିରରୁ ଆଠ ବଖରା ଘର ତିଆରି ହେଇଗଲା।
କଣ କହୁଛ ମ?
ହଁ।
ବାପାରେ, ମାନିବାକୁ ପଡିବ।
ମା କଣ ଖାଇବେ?
ହଁ, ଖାଇବେ ମା।
ସାଙ୍ଗେ ସାଙ୍ଗେ ଖେଚେଡ଼ି, ଡାଲମା, ଅରୁଆ ଅନ୍ନ ଯାହା ବାହାରିବା କଥା ବା
ଭୋରି ଭୋଜନ।
ସବୁ ଖାଇଲେ। ସ୍ତ୍ରୀ ମାନେ ଆଠେ ଗନ୍ଧର୍ବକୁ କହିଲେ।
ହଁ। କଣ କହିଲେ?
କହିଲେ ସ୍ୱାମୀ,
ସ୍ୱାମୀ,
ଏ ଗାଈଟାକୁ ଆମେ ସାଙ୍ଗରେ ନବା।
ନବା।
ବଶିଷ୍ଠ ବାବାଜୀ ବସୁଛନ୍ତି, ଗାଈଟାକୁ ଜବରଦସ୍ତ ଭିଡ଼ିକି ଆଠେ ଗନ୍ଧର୍ବ ନେଇକି ଗଲେ।
ଗଲେ।
ଆଠେ ସ୍ତ୍ରୀ ଆଗରେ, ଆଠେ ଗନ୍ଧର୍ବ ପଛରେ।
ହଁ। ଆହା।
କିନ୍ତୁ ଗାଈ ବେକରେ ପଘା ଉଲେ ଦଉଡ଼ି ଲଗେଇକି ଭିଡ଼ିକି ନେଲା ଗୋଟେ ଗନ୍ଧର୍ବ।
ହଁ।
ସେଇ ଗନ୍ଧର୍ବଟା ହଉଛି ଦେବବ୍ରତ ଭୀଷ୍ମ।
ବାବାରେ।
ଗାଈ ଅଭିଶାପ ଦେଲା, ଏ ଆଠଟା ଯାକ ଭାଇ ଭିତରୁ ସାତଟା ଭାଇ ଆଗେ ଆଗେ ଚାଲିଥିଲେ ବୋଲି ଅଭିଶାପ ଦେଲା କିଏ ନା ନନ୍ଦିନୀ ଗାଈ ସହିତ ବଶିଷ୍ଠ ବାବାଜୀ।
ହଁ। ବୋଲି ହଁ।
ଗଲା ଭାରି ଯା ବୋଲରେ ପଡ଼ିଲ ଆରେ ରେ କୁଳାଙ୍ଗାର, ସ୍ୱର୍ଗ ଭୋଗ ରାଜ୍ୟ ନହିବ ପଡ଼େ ନରକ ସାର। ଏ ମୂର୍ଖ, ଭାରିଜା ବୋଲରେ ପଡ଼ିଲ, ଅଭିଶାପ ଦଉଛି।
ହଁ।
ଗାଈଟାକୁ ନେଇକି ଗଲ, ତା ନାକରେ ବେକରେ ଦଉଡ଼ି ପକେଇକି ଭିଡି ଭିଡି ନେଲ, ତମେ ଆଠଟା ଯାକ ମରିବ, ଏ ସାତଟା ସିନା ମରିକି ମୁଖ୍ୟ ହେବେ, ଯିଏ ଗାଈ ବେକରେ ପଘା ପକେଇଛି, ଦଉଡ଼ି ପକେଇଛି, ତା ପାପ କେବେ କଟିବନି।
ନା, କେବେ କଟିବନି ତା ପାପ।
ଗୋଟେ ଉଦାହରଣ ଦେବି।
ହଁ, ଦିଅ ଦିଅ।
ଆଜିକାଲି ସିନା ଏ ଜେସିବି ଡୋଜର ଗାଡ଼ି ଆସିଯାଉଛି, ବିଲ ଭିତରେ ପଶିକି ଏକାବେଳେ ପାଳ ଗୋଟେ ପଟେ, ଧାନ ଗୋଟେ ପଟେ, ଅଗାଡ଼ି ଗୋଟେ ପଟେ କରିଦଉଛି। ତା ପୂର୍ବରୁ ଆମେ ଟ୍ରାକ୍ଟର ଦ୍ୱାରା ବେଙ୍ଗଳା କରୁନଥିଲେ? ତା ପୂର୍ବରୁ ଗୋଟେ ମେଢ଼ି ଥିଲା। ସେ ମେଢ଼ିରେ ରାତି 2ଟା ହଉ 3ଟା ହଉ, ଆପଣମାନେ ଧାନ ବେଙ୍ଗଳା କରିବା ପାଇଁ ଯାହା ଗୁହାଳରେ ବଳଦ ଥିଲା, ଆପଣମାନେ ବଳଦ ଆଣିକି ଯୋଚନ୍ତି ମେଢ଼ିରେ।
ହଁ।
ମୋ ପିଲାବେଳେ ମଧ୍ୟ ମୁଁ ଏହା କରିଛି। ହଁ, ମୋ ବାପା ବେଙ୍ଗଳା ଯେତେବେଳେ କରିବା ପାଇଁ ଯିବେ, ଲୋକ ଡକେଇକି ମୋତେ କହିବେ, ରାତିରେ, ସେତେବେଳେ ତ ଲାଇନ୍ ନଥିଲା, ମୋତେ କହିବେ ଲଣ୍ଠନଟା ଧରିକି ଟିକେ ଆସ।
ଆଉ ମୁଁ ତ ଶୋଇଥିବି, ମୋ ପିଚାକୁ ପିଚାକୁ ମାଡ଼।
ଆଚ୍ଛା, ଆପଣ ହଳୁଆ ବ୍ରାହ୍ମଣ କି? ହଳୁଆ ବ୍ରାହ୍ମଣ?
ନାଇଁ, ଆମର କେଉଟ।
ଆଉ ଧାନ ବେଙ୍ଗଳା କରନ୍ତି ଆପଣ? ମୁଁ ଜାଣିଛି ଯଜ୍ଞ ଜରେ ଯଜ୍ଞ କରନ୍ତି ବ୍ରାହ୍ମଣ ଗୁଡାଏ।
ତାମାନେ ବ୍ରାହ୍ମଣ ମାନଙ୍କର ବିଲବାଡି ନାହିଁ। ଗୋଟେ କାମ କରୁନୁ ପୁଅ, ଆମ ବିଲବାଡି ସବୁ ନେଇଯାଉନୁ।
ବିଲବାଡି ଆପଣଙ୍କର କୋଉ ବିଲବାଡି ଆସିଲା କୁଆଡୁ? ଆଉ ଆପଣ ଯଜ୍ଞ କରନ୍ତି।
ନୃସିଂହ ତାର ବିଲବାଡି ନାହିଁ ଓଡ଼ିଶାରେ, ଆଉ କାହାର ଅଛି?
ଏଇଥିରୁ ଜଣା ପଡୁଛି ହଳୁଆ ବ୍ରାହ୍ମଣ।
ନା, ହଳୁଆ ବ୍ରାହ୍ମଣ ନୁହଁ, ଆମେ କେଉଟ।
କେଉଟ? ହଉ।
35 ଏକର ଜମି, 6ଟା ପ୍ଲଟ।
ହଁ, ପ୍ଲଟ କିଣି ସାରିଲେ।
ଚୁପକିନି ବସ୍। ସଜନ, କହିବାର ଉଦ୍ଦେଶ୍ୟ, ପିଲାବେଳେ ଆମେ ବେଳେବେଳେ ଯେତେବେଳେ ବେଙ୍ଗଳା କରିବାକୁ ଯାଏ, 4ଟା 5ଟା ବଳଦ ନେଇକି ବାନ୍ଧେ। କ'ଣ କରେ? ଧାନ ଯେତେବେଳେ ଅମଳ ହେଇ ଆସୁଥିବ ବେଙ୍ଗଳାରେ, ଯେଉଁ ପାଳ ଥବ ନଡ଼ା, ତାକୁ ମୋଡ଼ି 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 ବଳଦ ମୁହଁରେ ବାନ୍ଧି ଦିଏ। ତାପରେ ସିନା ତୁଣ୍ଡି ହେଇଗଲା, ବଳଦ ମୁହଁରେ ତୁଣ୍ଡି, କିନ୍ତୁ ତା ପୂର୍ବରୁ ପାଳରେ ଗଣ୍ଠି କରିକି ବଳଦ ପାଟିକି ବାନ୍ଧି ଦିଏ। କାନ୍ଦେ ବଳଦ, ପ୍ରଭୁ, ଏଇ ଲୋକ ଯେତେବେଳେ ଧାନ ଚାଷ କରିବାକୁ ଗଲା, ତା ବିଲରେ ହଳ କରିବା ପାଇଁ ମୁଁ ଯାଇଛି। ପ୍ରଭୁ, ଯେତେବେଳେ ବିଲ ବିହୁଡ଼ିବାକୁ ଗଲା, ହଁ ଆଜ୍ଞା, ବ୍ୟସ୍ତ ନାହିଁ, ଭାଙ୍ଗିବା ଭାଙ୍ଗିବା, ମୁଁ ପଳେଇବି, ତମେ ଗଲେ ମୁଁ ଉଠିକି ପଳେଇବି। ଆଉ 10-20 ମିନିଟ୍ ଖଣ୍ଡେ ରହିବା, ତାପରେ ପଳେଇବା, ସେଥିପାଇଁ ଦୁଃଖ ନାହିଁ। ଆପଣ ଭାବନ୍ତୁନି 2ଟା ପାଲା ଗାଉଛି ବୋଲି ମୁଁ ଦୁର୍ବଳ ହେଇଛି।
ନିଆଁ କରିଦେବେ ପେଣ୍ଡାଲକୁ ଥିଲା।
ଏଇଟା ବିଭୁର କୃପା। ସତ କଥା କହିବି, ଗଲା ଡିସେମ୍ବର 5ରେ ମୁଁ କାମାକ୍ଷାନଗର ପାଲା ଗାଇକି ଆସୁଥାଏ। ସେତେବେଳେ ମୋ କାର ଥିଲା ରିନୋଲ୍ଟୋ ଟ୍ରିବର, 7 ସିଟ୍ ଗାଡ଼ିଟା। ଡ୍ରାଇଭର ଆଣିକି ଗାଡ଼ିଟାକୁ ବାଡ଼େଇ ଦେଲା ଗୋଟେ ଲୁହା ବମ୍ପରରେ, ଲେଉଟି ପଡ଼ିଲା ଗାଡ଼ିଟା, 4ଟା ଯାକ ଚକା ଉପରକୁ ଅଛି, ଫଟୋ ପିଲାଙ୍କ ପାଖରେ, ବଡିଟା ରହିଲା ତଳୁ। ଗାଡ଼ିଟା ଘୁଷୁରି ଘୁଷୁରିକି ହାଫ କିଲୋମିଟର ଗଲା। ନାରାୟଣକୁ ଗୋଟିଏ ମୁଣ୍ଡିଆ ପିଚୁ ରାସ୍ତାରେ ଗଲାନି। ଯଦି ପିଚୁ ରାସ୍ତାରେ ଘୁଷୁରିଥାନ୍ତା, ମୋ ପାଉଁଶ କେହି ପାଇନଥାନ୍ତେ। ମାଟି ରାସ୍ତାରେ ଘୁଷୁରି ଘୁଷୁରି ଗାଡ଼ିଟା ଗୋଟେ ଗଛ ଭିତରେ ପଶିଗଲା ମାଡ଼ ହେଇକି। ମୋର ଗୋଟେ ପାଳିଆ, ତା ସ୍ପାଇନାଲ କର୍ଡ କଟି ଯାଇଛି, ପଡ଼ିଛି ଘରେ କୋମାରେ, ମରିବ ବଞ୍ଚିବ ଠିକ ନାହିଁ। ଗୋଟେ ପାଳିଆ ପାରାଲିସିସ୍ ହେଇଗଲା, ଗୋଟେ ପାଳିଆ ହାତ ଗୋଡ଼ ଭାଙ୍ଗିଗଲା, ଗୋଟେ ପାଳିଆର ଛାତି ହାଡ଼ ଭାଙ୍ଗିଲା, ମୋର ବି ଛାତି ହାଡ଼ ଫାଟି ଯାଇଛି। ତଥାପି ପ୍ରଭୁ ଆମକୁ ବଞ୍ଚେଇ ଦେଲେ।
ବଞ୍ଚେଇ ଦେଲେ, ଯମ ଡରିକି ପଳେଇଲା ଆମକୁ ଦେଖିକି।
ଦଳ ନାହିଁ, ମେଳ ନାହିଁ, ଦେହ ଭଲ ନାହିଁ, ତଥାପି ମୋତେ ଓଡ଼ିଶା ଛାଡ଼ୁନି। ସବୁ ଅନୁଷ୍ଠାନ କହୁଛି, ସାର୍ ଆପଣ ଖାଲି ଆସନ୍ତୁ, ପାଳିଆ ମାନେ ଘଣ୍ଟେ ଖଣ୍ଟେ ଠିଆ ହେଇ ପଡ଼ିବେ, ଆପଣ ଅଧଘଣ୍ଟେ ଠିଆ ହେଇ ପଡ଼ିବେ, ଆମେ କେବଳ ଆପଣଙ୍କୁ ଦେଖିବାକୁ ଚାହୁଁଛୁ।
ଖାଲି ଦେଖିକି ପଇସା ଦେବୁ ଆମେ।
ତେଣୁ ବିନା ଦଳରେ ବିନା ମେଳରେ ନୃସିଂହ ହୋତା ଏକା ଲଢ଼େଇ ଚାଲିଛି।
ହଁ ହଁ
ମୋ ଛାତି ହାଡ଼ ବି ଫାଟି ଯାଇଛି, ଆକ୍ସିଡେଣ୍ଟ।
ଆମେ ତାହେଲେ ପଳେଇବା ଏକୁଟିଆ ଗାଁ।
ଏଇ ତଥାପି ବି ଓଡ଼ିଶା ଅନୁଷ୍ଠାନ ନୃସିଂହ ହୋତାକୁ ଛାଡ଼ିବନି।
ନା, ଧରିବ।
ସବୁ ଚାଲିଗଲେ ଏକୁଟିଆ ଠିଆ ହେଇକି ବି ମୁଁ ପାଲା ଗାଇଦେବି।
ହଁ, ପାଇଦେବେ।
ଏ ଛାତି ଭାଙ୍ଗିଗଲେ ତୁ ଭାବୁଛୁ କଣ ମୁଁ ଗାଇପାରିବିନି? କହଇ ମନ ଆରେ ମୋ ବୋଲ କର, ମୋ ବୋଲ କର, ଆରେ ମୋ ବୋଲ କଳା ଶ୍ରୀମୁଖ ଆରେ ଦେଖିବା ଚାଲ, ଦେଖିବା ଚାଲ ଆରେ। ଆଉ କଣ? ଆଉ ପାଳିଆ କଣ ମୋର ହେବେ?
ଆଉ ଦେଖିବା ଛାନ୍ଦୁଟା ଗାଇକି ପାଳିଟା ଧଇଲ।
ଆଉ ପାଳିଆ କଣ ହେବେ?